କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ଡେଲି ଭ୍ଲଗ୍ ଠାରୁ ଆଜି ଟିକେ ଅଲଗା ଆଣିଛି, ଯେମିତିକି ଆପଣମାନଙ୍କର ବହୁତ ସାରା ଭଲ ପାଇବା ମୁଁ ବୋଉ କବିତାରେ ପାଇଥିବାରୁ, ତେଣୁକରି ମୋତେ ଯେଉଁ ପ୍ରୋତ୍ସାହନଟା ମିଳିଛି, ମୁଁ ସେଇ ପ୍ରୋତ୍ସାହନ ଅନୁସାରେ ଆପଣମାନଙ୍କ ପାଇଁ ସେ ଛଳନା କବିତା ଆପଣ ଏତେ ଜାଣିପାରିଲେ କି ନାହିଁ, ସେ ଛଳନା କବିତା ଆପଣ ଶୁଣିଲେନି। ଏଠି ସବୁ ଛଳନା, ଯେଉଁଟାକି ମୁଁ ଅଲରେଡ଼ି 7-8 ଦିନ ଆଗରୁ ଅପଲୋଡ଼ କରିଛି। ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ହଁ, ଭଲ ପାଇବା ବି ଧୀରେ ଧୀରେ ବଢ଼ୁଛି ମୋତେ ଲାଗୁଛି। ତ ସେଇ ଅନୁସାରେ ଛଳନାରେ ଆରପାରିରେ ତୁ, ସେଇ କବିତାଟି ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ନିହାତି ଲାଇକ୍ ଟିକେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏହାଦ୍ୱାରା କ'ଣ ହେବ, ଆମର ବଣ୍ଡିଙ୍ଗ ବି ଧୀରେ ଧୀରେ ବଢ଼ିବ। ଏହାଦ୍ୱାରା ମୋତେ ଗୋଟେ ଇନ୍ସପାରେସନ୍ ମିଳିବ କି ମୁଁ ଆଗକୁ ଆପଣମାନଙ୍କ ପାଇଁ ଏମିତି ଲେଖିକି ଆଣିପାରେ। ଡେଲି ଭ୍ଲଗ୍ ତ ଆସିବ ଆସିବ, ତା ସାଙ୍ଗରେ ମଝିରେ ମଝିରେ ମୁଁ ଆପଣମାନଙ୍କ ପାଇଁ ଗୋଟା ଗୋଟା କବିତା ନେଇକି ଆସିପାରିବି। ତ ଆଉ ଡେରି ନକରି, ଏଇଟା ମୋର ଛୋଟ ହେଇପାରେ କିନ୍ତୁ ଭିଡ଼ିଓ ରିପ୍ରେଜେଣ୍ଟେସନ୍, ଛଳନା ଆରପାରିରେ ତୁ, ଚାଲନ୍ତୁ ଶୁଣିନେବା।
ସତରେ ଏଇ ଜୀବନଟା କେତେ ଛଳନାମୟ। ମୁଁ ସେଇ କବିତା ଏଠି ସବୁ ଛଳନାରେ ତ କହିଦେଇଥିଲି, ହେଲେ ଭଗବାନଙ୍କୁ ଡରନ୍ତି ନାହିଁ, କେମିତି ଛଳନା କରନ୍ତି, କେମିତି ସେ କିଛି ବୁଝିପାରନ୍ତି ନାହିଁ, ସେଇ କଥା ବାର ବାର ମୋ ମୁଣ୍ଡରେ ରିପିଟ୍ ହେଲା। ମୁଁ ଭାବେ ଲୋକମାନେ କେମିତି ଜାଣିପାରନ୍ତି ନାହିଁ କି ଛଳନା କରୁଛି ଯାହା ସାଙ୍ଗେ, ତ ମୋତେ ମୋ ସହିତ ବି କିଛି ହେଇପାରେ ସେମିତି। ଏମିତି ଭାବୁ ଭାବୁ ବହୁତ କିଛି ଭାବି ପକାଏ ଆଉ ଇଚ୍ଛା ହୁଏ କିଛି ଲେଖିଦେବା ପାଇଁ, ଯେଉଁଟାକି ଗୋଟେ କବିତା ହେଇଯାଏ। ଆଉ ସେଇ କବିତା ଗୁଡ଼ା ଏତେ ଇନ୍ସପାରେସନ୍ ଆପଣମାନଙ୍କ ମାଧ୍ୟମରେ ହେଲା ଯେ ଏତେ ମୋର ଲେଖିବାର ଯେଉଁ ଆଗ୍ରହଟା ଜନ୍ମିଲା, ସେଇଟା ହେଉଛି ଆପଣମାନଙ୍କ ମାଧ୍ୟମରେ। ତେଣୁକରି ମୁଁ ଚାହେଁ କି ଆପଣମାନେ ମୋର ଏମିତି ପ୍ରେରଣା ହେଇକି ସବୁବେଳେ ଥାଆନ୍ତୁ ଆଉ ଏଇଭଳି ଭାବରେ କବିତାକୁ ଶୁଣନ୍ତୁ ଆଉ ଆପଣଙ୍କର ମତାମତ ରଖନ୍ତୁ।
ଆଜିର କବିତା ଛଳନାର ଆର ପାରିରେ ତୁ। ହେ ଛଳନା, ତତେ ଲେଖୁ ଲେଖୁ ପାଇଗଲି ଠିକଣା, ଯାହା ଆନନ୍ଦ ଦିଏ ମତେ। ସେ ଅଛି ରହିବ ସବୁ, ସେ ଅଛି ରହିବ ସବୁଦିନ, ତତେ ପାରି କରି ଦେଖେଇବ ମତେ ଦିନରେ ଜହ୍ନ। ତାକୁ ତୁ ଜାଣୁନା ବୋଧେ, ହେଲେ ସେ ତତେ ଠିକ୍ ଜବାବ ଦେବ, ସିଏ ତତେ ଠିକ୍ ଜବାବ ଦେବ, ଯାହା ପାଇବୁ ତୁ ପରା ମୂଳେ ସୁଧେ। ଡାକୁଛି ହାତ ଠାରି ପଥ, ଡାକୁଛି ହାତ ଠାରି ପଥ, ହେଲେ ପାରୁନି ଛୁଇଁ। ସେ ପରା ମୋର, ମୁଁ ଭାବେ ତା କଥା ଦିନ ସାରା। ସେ କିଏ ବୋଲି ଜାଣିନୁ? ସିଏ କିଏ ବୋଲି ତୁ ଜାଣିନୁ? କଳା ଗୋସେଇଁ କରିବ ବିଚାର, ତୁ କ'ଣ ତାକୁ ନ ଜାଣୁ? ବସିଛି ବିନା ହାତରେ ବୋଲି ତୁ ଡରୁନୁ ତାକୁ? ହସିଛି ବିନା ହାତରେ ବୋଲି ତୁ ଡରୁନୁ ତାକୁ? ହେଲେ ହେ ଛଳନା, ତା ଚାପୁଡ଼ାରେ ଯିବୁ ପୁରା ଫୁଲି। ତା ଗୋଡ଼ ନାହିଁ ବୋଲି କହୁ, ତା ଗୋଡ଼ ନାହିଁ ବୋଲି କହୁ ତୁ ବିପରୀତ ବୁଦ୍ଧିଆ। ତାର ଗୋଡ଼ ଚାଲୁ, ତାର ଗୋଡ଼େ ଚାଲୁ, ଜୀବନରୁ ଝରାଉ ମହୁ। ତା ପାଖେ ସବୁ ଅଛି, ତୁ ଦେଖି ଜାଣିପାରୁନା, ତୁ ଦେଖି ଜାଣିପାରୁନା। ବିଚାର ବେଳେ, ବିଚାର ବେଳେ ଭାବୁ ଭୁଲ ହେଲା କିଛି, ଭାବୁ ଭାବୁରେ ଛଳନା ନେଡ଼ି ଗୁଡ଼ କହୁଣୀକୁ, ଭାବୁ ଭାବୁରେ ଛଳନା ନେଡ଼ି ଗୁଡ଼ କହୁଣୀକୁ ଯାଇଥିବ ବୋହି, ପାଇବୁ ଖାଲି ଯାତନା। ହେ ସୁଧୁରି ଯା ସଅଳ, ହେ ସୁଧୁରି ଯା ସଅଳ, ବାଟ କଣ୍ଟାର ଫୁଲ କରିଯା, ତୋର ହେବ ପୁରା ମଙ୍ଗଳ, ତୋର ହବ ପୁରା ମଙ୍ଗଳ। ଏଠି ସେଠି ପାଦ ଚାଟି କରି, ଏଠି ସେଠି ପାଦ ଚାଟି କରି, ଚାଟୁକାରରେ ରହି ଛଳନା ତୁ ଯିବୁ କେବେ ଆଉ ସୁଧୁରି, କେବେ ଆଉ ସୁଧୁରି। ହେ ଛଳନା, ତତେ ଲେଖୁ ଲେଖୁ ପାଇଗଲି ଠିକଣା,
ଯାହା ଆନନ୍ଦ ଦିଏ ମୋତେ ସେ ଅଛି ରହିବ ସବୁଦିନ, ତୋତେ ପାରି କରି ଦେଖେଇବ ମୋତେ ଦିନରେ ଜହ୍ନ।
ତ ଫ୍ୟାମିଲି, କେମିତି ଲାଗିଲା ମୋର ଏଇ ଲେଖାଟି? ତ ମୋର ଲେଖାକୁ ଏମିତି ଆହୁରି ଆପଣ ଯଦି ଆହୁରି ସୁନ୍ଦର ଭାବରେ ପାଇବାକୁ ଚାହାନ୍ତି, ତ ଆପଣମାନଙ୍କର ଯେଉଁ ସଜେସନ୍ଟା ଅଛି, କେମିତି କ'ଣ ପସନ୍ଦ, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ବହୁତ ସାରା କମେଣ୍ଟ ଆସିଲେ ମୋତେ ବହୁତ ଇନ୍ସପିରେସନ୍ ମିଳିବ କି ମୁଁ କେମିତି କ'ଣ ନେଇକି ଆସିପାରିବି ଆପଣମାନଙ୍କ ପାଇଁ ଡେଲି ଭ୍ଲଗ୍ ସାଙ୍ଗରେ ଏଇ କବିତା ଲେଖା ଇଏ ଆଉ ଜୀବନ ସାରା ଯେ କେମିତି ମୋଠୁ ଅଲଗା ହେବନି। ତ ଆପଣମାନେ ଯଦି ବର୍ତ୍ତମାନ ଦେଖିଲେ ପୁରା ଭିଡ଼ିଓଟି, ନିହାତି ଗୋଟେ କମେଣ୍ଟ କରିକି ଯାଆନ୍ତୁ। ତା ଦ୍ୱାରା ମୋତେ ଆଗକୁ ଆହୁରି ଭଲ ଭଲ ଯେଉଁ ଭିଡ଼ିଓ ଗୁଡ଼ିକ ନେଇକି ଆସିବାକୁ ଭଲ ପ୍ରେରଣା ବି ମିଳିବ। ତ ଆଉ ଭିଡ଼ିଓ ଲମ୍ବା କରୁନି, ଆଜି ପାଇଁ ରହିଲି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then, take care, bye.